Hello everyone, welcome to my mini vlog. ଆଜି ସକାଳ ମୋର ଆରମ୍ଭ ହେଲା ଜଗା ପାଖରୁ। ଦର୍ଶନ ସାରିକି ମୁଁ ଆସିଲି ମିନି ଶୋକୁ ସପିଂ କରିବା ପାଇଁ। ଦେନ୍ ଇଭିନିଂରେ ଖାଇଥିଲି ଆଳୁ ପରଟା ଆଉ ସିଧା ଆସି ପହଞ୍ଚିଥିଲି ଭାଇ ରୁମ୍ରେ। ଭାଇ ରୁମ୍ର ଯାହା ଅବସ୍ଥା ହେଇଥିଲା, ଭଗବାନ! କିନ୍ତୁ କ'ଣ ହେଲା କେଜାଣି, ସଡନଲି ଭାଇର କଫି ପିଇବାକୁ ଇଚ୍ଛା ହେଲା ଆଉ ସେ ମୋ ପାଇଁ କଫି ବନେଇଲା। ମୁଁ ତ ତା ହାତ ତିଆରି କଫି ପିଇବାକୁ ବହୁତ ଏକ୍ସାଇଟେଡ୍ ଥିଲି। ହେଲେ ଭାଇ ମୋର କଫି ସର୍ଭ କରୁ କରୁ ସବୁ କଫିକୁ ତଳେ ଢାଳିଦେଲା। ଏବେ ମୋତେ ହିଁ ୟାକୁ କ୍ଲିନ୍ କରିବାକୁ ପଡ଼ିବ। ଏବେ ୟାକୁ କ୍ଲିନ୍ କରିବା ପାଇଁ ମୁଁ ୟୁଜ୍ କରୁଛି ବିକୋ ରିୟୁଜେବଲ୍ କିଚେନ୍ ଟାୱେଲ୍। ଇଏ ଇକୋ ଫ୍ରେଣ୍ଡଲି, କାହିଁକି ନା ଏଇଟା ତିଆରି ହେଇଛି ବାମ୍ବୋରୁ ଆଉ ଏଥିରେ ରହିଛି 20ଟା ସିଡ୍, ଯାହାକୁ ଆପଣ 100 ଟାଇମ୍ସ ୟୁଜ୍ କରିପାରିବେ। ଗୋଟେ ବେଷ୍ଟ ଥିଙ୍ଗ, ଆପଣମାନେ ୟାକୁ ମଲ୍ଟିପର୍ପସ୍ ୱେରେ ବି ୟୁଜ୍ କରିପାରିବେ। ମୁଁ ୟୁଜ୍ କରିକି ଧୋଇଲି, ଦେନ୍ ଏଇଠି ମୁଁ ଏଗେନ୍ ୟୁଜ୍ କରୁଛି। ଏଠି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ୟାକୁ ଯେତେ ୟୁଜ୍ କଲେ ବି ଯେମିତି କପଡ଼ାରୁ ସ୍ମେଲ୍ ଆସେ, ସେମିତି ସ୍ମେଲ୍ ଏଥିରୁ ଜମାରୁ ବି ଆସେ ନାହିଁ। ଆଉ ଇଏ ଟିସୁ ଠାରୁ ଟିକେ ଅଧିକ ଥିକ୍। ସେଥିପାଇଁ ତ କପଡ଼ାକୁ ମୁଁ ବାଇ ବାଇ କରିଦେଲି ଆଉ ଏ ଟାୱେଲକୁ ଶୁଖେଇକି ରିୟୁଜେବଲ୍ ପାଇଁ ରେଡ଼ି କରିଦେଲି। ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ବି ଦେଖେଇ ଦେଉଛି। ଦୁଇଟା ବାଉଲରେ ପାଣି ନେଇ ଆସିଲି ଆଉ ଆ ଭିତରେ ଏକୁ ମୁଁ ଡିପ୍ କରିଦେଲି। ଯେଉଁ ବାଉଲରେ କପଡ଼ା ବୁଡ଼ା ହେଇଥିଲା, ସେଥିରେ ସେମିତି ପାଣି ଅଛି ଆଉ ଯେଉଁ ବାଉଲରେ ଟାୱେଲ ବୁଡ଼ା ହେଇଥିଲା, ସେ ସବୁ ପାଣିକୁ ଅବଜର୍ଭ କରିନେଇଛି। ଆପଣମାନଙ୍କୁ ଯଦି ପ୍ରଡ଼କ୍ଟ ଦରକାର, ମୁଁ ତଳେ ଟ୍ୟାଗ୍ କରିଦେଉଛି। ଦେନ୍ ଭାଇର ମୋର ମିଶି କଫି ପିଇଲୁ ଆଉ ତାପରେ ମୁଁ ଆସିଗଲି ମେଗା ବଜାରକୁ ସପିଂ କରିବା ପାଇଁ। ଟିକେ ହାଲକା ଫୁଲକା ସପିଂ କରିଦେଲି, ଦେନ୍ ଚାଲିଲି ଘରକୁ। So guys, thanks for watching me. Bye bye.